ଚାକିରି ଚୋରି ପାଇଁ ଆପଣ ଲଢ଼େଇ କଲେ, ଆପଣ ଗିରଫ ହେଉଛନ୍ତି।
ପୋଲିସର ବରିଷ୍ଠ ଅଧିକାରୀ କେଳେଙ୍କାରୀକୁ ସରକାରଙ୍କର ଭାରତୀୟ ଜନତା ପାର୍ଟିର ନେତା, ମନ୍ତ୍ରୀ ଏବଂ ଦଳ ଏଥିରେ ସାମିଲ ଅଛି। କଟକରେ କାଲି ଶାନ୍ତିପୂର୍ଣ୍ଣ କଟକ ଭାଇଚାରାର ସ୍ୱର, ଏଇ ପ୍ରସଙ୍ଗକୁ ଏଡ଼ାଇ ଦେବା ପାଇଁ, ତାକୁ ଏ ପ୍ରସଙ୍ଗକୁ ମୋଡ଼ ବୁଲେଇ ଦେବା ପାଇଁ କଟକରେ ମଧ୍ୟ ସାମ୍ପ୍ରଦାୟିକ ଦଙ୍ଗା କରାଯାଇଛି। ଏ ଚେର ବହୁତ ଦୂର ପର୍ଯ୍ୟନ୍ତ ଲମ୍ବିଛି। ଏଇଟା ଗୋଟେ ନ୍ୟାସନାଲ ଇସ୍ୟୁ ହେଇସାରିଲାଣି। ଏ ସରକାର ଭୟଭୀତ।
ସେମାନେ ଘୋଟାଲା
ସେଇ ସରକାରର ଯେ ନେତୃତ୍ୱ ନେଉଛନ୍ତି ମୋହନ ମାଝୀ, ଯିଏ ରାବଣ ସଦୃଶ, ସେଇ ମୋହନ ମାଝୀଙ୍କର ଏବଂ ତାଙ୍କର କ୍ୟାବିନେଟରେ ଥିବା ମନ୍ତ୍ରୀମାନଙ୍କର, ଯେଉଁମାନେ ସମ୍ପୂର୍ଣ୍ଣ ଭାବରେ ବିଫଳ ହେଇଛନ୍ତି, ତାଙ୍କର କୁଶପୁତ୍ତଳିକା ବର୍ତ୍ତମାନ ଦାହ ହେବ।
ଆମେ ଭାବୁଛୁ କାହିଁକି ନା ଗୋଟିଏ ଗୋଟିଏ ଲୋକଙ୍କଠୁ 25 ଲକ୍ଷ 50 ଲକ୍ଷ ନେଇଛନ୍ତି ବୋଲି ଖବରକାଗଜ ମାଧ୍ୟମରେ ପ୍ରକାଶ ପାଇଛି, ଟିଭି ମିଡ଼ିଆ ମାଧ୍ୟମରେ ପ୍ରକାଶ ପାଇଛି ଏବଂ ସେ ଗାଡ଼ି ଗୁଡ଼ାକ ମଧ୍ୟ ଗଞ୍ଜାମ ଜିଲ୍ଲାରେ ଧରା ପଡ଼ିଛି।
ଆମେମାନେ ସମସ୍ତେ ସେ ମାଷ୍ଟର କ୍ୟାଣ୍ଟିନ୍ ଛକ ଉପରକୁ ଯାଇକି ପହଞ୍ଚିବା।
ତେଣୁ ଆମେ ଅନୁଭବ କରୁଛୁ ଯେ ହୋମ୍ ଡିପାର୍ଟମେଣ୍ଟର ମୁଖ୍ୟ ଯିଏ ମୋହନ ମାଝୀ ମୁଖ୍ୟମନ୍ତ୍ରୀ, ସିଏ ଆ ଭିତରେ ସମ୍ପୃକ୍ତି ରହି, ତାଙ୍କର ମନ୍ତ୍ରିମଣ୍ଡଳ ସମ୍ପୃକ୍ତି ରହି, ତାଙ୍କର ଏମଏଲଏ ମାନେ, ତାଙ୍କ ଦଲାଲ ମାନେ, ଆଜି ବିଜେପିର ତ ବହୁତ ଦଲାଲ ଏକଦମ ବାହାରି ଯାଇଛନ୍ତି, ଯେଉଁମାନେ ରାଜ ରାସ୍ତାରେ ଡାଇରେକ୍ଟଲି ଟଙ୍କା ପଇସା କଲେକ୍ସନ୍ କରି ଏ ନିଯୁକ୍ତି କ୍ଷେତ୍ରରେ ହେଉ, ନାଇଁ ତ ପ୍ରଶ୍ନପତ୍ର ଲିକ୍ କ୍ଷେତ୍ରରେ ହେଉ, ଏସବୁ ଅନ୍ୟାୟ ଅନୀତି କାର୍ଯ୍ୟକ୍ରମରେ ଲିପ୍ତ ଅଛନ୍ତି।
ଧନ୍ୟବାଦ। ଚାଲନ୍ତୁ।
ତେଣୁ ଆକୁ ଯୁବ ଛାତ୍ର ଦୃଢ଼ ଭାବରେ ନିନ୍ଦା କରୁଛି।
ଦୀପ ବାବୁ, କ'ଣ କହିବେ? ଆପଣ ତ ଗୋଟେ ନାରା ନେଇଛନ୍ତି, ଚାକିରି ଚୋର।
ଦେଖନ୍ତୁ, ଇଏ ଯେଉଁ ଏସ୍ଆଇ ଚାକିରି ଚୋର, ଏଇଟା ତ ପ୍ରମାଣ ସହିତ ଦୁଇ ଜଣ ଗିରଫ ବି ହେଇଛନ୍ତି। ତେଣୁ ଆପଣଙ୍କୁ ଆମେ କ'ଣ କହିବୁ, କୌଣସି ମାନେ ଆମେ କୌଣସି ରାଜନୀତି କରିବା ଇଏରେ ନାହୁଁ, ମିଛ ନୁହେଁ, ସବୁ ସତ୍ୟ। ଏ ଘଟଣାକୁ ନେଇକି ଆଜି ବିଜୁ ଛାତ୍ର ଆହ୍ୱାନ ଦେଉଛି ଏ ସରକାରକୁ। ଯେଉଁ ସରକାର ତୁମେ କହିଥିଲ ଓଡ଼ିଆ ଅସ୍ମିତା, ଓଡ଼ିଆ ଅସ୍ମିତା କହିକି ଆସିଲ, କହିଲ ଯେବେ ଆମେ ଆସିବୁ ସରକାରକୁ ସାଙ୍ଗେ ସାଙ୍ଗେ ଆମେ ଆପଣଙ୍କୁ କୋଟିଏ ଚାକିରି ଦେବୁ। ଏ କୋଟିଏ ଚାକିରି ବଦଳରେ ଆପଣ ଗୋଟିଏ ଚାକିରି ତ ଦେଉନାହାନ୍ତି, ଯେଉଁ ଚାକିରିଟା ଦେଉଛନ୍ତି ପଇସା 15 ଲକ୍ଷ ଟଙ୍କା ନେଇକି ଫର୍ଜରୀ କରୁଛନ୍ତି, ଆ ଦେହରେ ଧୂଳିସାତ କରୁଛନ୍ତି ଏ ପିଲା ଯୁବ ଛାତ୍ରଛାତ୍ରୀଙ୍କୁ। ତେଣୁ କହିଥିଲ ଆସିଲେ ଆମେ ଚିଠି ଫଣ୍ଡ ଟଙ୍କା ଦେଇଦେବୁ। ଏବଂ ମୋଦିଜୀ बोल रहे थे जे भाइयों बहनों, उड़ीसा में बेटी पढ़ाओ बेटी बचाओ, हमारा सरकार जब आएगा चिट्ठी फंड 30 दिन में दे देंगे और सब कुछ नारी सुरक्षा देंगे। अरे नारी सुरक्षा ଜାଗାରେ ତୁମେ ନାରୀ କି ନିଆଁ ଲଗାଉଛ, ତା ବଦଳରେ 20 ଲକ୍ଷ ଟଙ୍କା ତାଙ୍କୁ ଦେଉଛ ତାଙ୍କ ବାପା ମାଆଙ୍କୁ ଷ୍ଟେଟମେଣ୍ଟ ବଦଳାଇବା ପାଇଁ। ତେଣୁ ଇଏ ସରକାର ଗୋଟେ ଜନ ଆନ୍ଦୋଳନ ସରକାର। ଇଏ ଯେଉଁ ସରକାର, ଇଏ ହେଉଛି ମାନେ ଘୋଟାଲା ସରକାର, ଏ ସରକାର ମିଛୁଆ ସରକାର, ଏ ସରକାର ଯୁବ ଛାତ୍ରଙ୍କର ବର୍ବାଦ ସରକାର, ଇଏ ବି ଓଡ଼ିଶାର ବର୍ବାଦ ସରକାର। ଏବଂ ଆଗାମୀ ଦିନରେ ଇଏ କେବଳ ଦଙ୍ଗା କରିକି ଭୋଟ ନେବା ଜାଣନ୍ତି, ଆ ବ୍ୟତୀତ ଆଙ୍କ କତିରେ କିଛି ନାହିଁ। କାରଣ ମୋଦିଜୀ ଅମିତ ଶାହ କହିଦେଇଛନ୍ତି, ମୋହନ ମାଝୀ ତୁମେ ଚୁପ୍ ରୁହ, ଆମେ ଯାହା କହୁଛୁ ଦେଖ। ଆଗରୁ ତ କହୁଥିଲେ ତାଲିମ ତାମିଲ ଶାସନ କରୁଛି ଓଡ଼ିଶାରେ, ତାମିଲ ହଟାଅ ଓଡ଼ିଶା ବଞ୍ଚାଅ। आज ये युवक बोल रहा है, एक नागरिक के हिसाब से बोल रहा है, मैं नागरिकता हिसाब से आज उड़ीसा को बचाने के लिए ये गुजराती शासन हटाइए, उड़ीसा को बचाइए।